ପୋଲିସ କବ୍ଜାରେ ଚାଲବାଜ ମହିଳା। ଫେସବୁକରେ ବନ୍ଧୁତା କରି 8,75,000 ଟଙ୍କା ଠକେଇ। ଟଙ୍କା ମାଗିଲେ ଟାଉନ ଥାନା ଅଧିକାରୀ ପରିଚୟ ଦେଇ ମାରିବାକୁ ଦେଉଥିଲା ଧମକ। କେଉଁଝରର 420 ସଂଯୁକ୍ତା ଭୂୟାଁକୁ ଗିରଫ କଲା ସାଇବର ପୋଲିସ। ସ୍ୱାମୀ ପୋଲିସ କନେଷ୍ଟବଳ, ତଦନ୍ତ ଜାରି। ଅଣାୟତ ରାଉରକେଲାର ଆଇନ ଶୃଙ୍ଖଳା। 4 ଦିନରେ ଚାରୋଟି ହତ୍ୟାକାଣ୍ଡ ହଜାଇ ଦେଲାଣି ଲୋକଙ୍କ ନିଦ। ଆଜି ପୁଣି ମଦ ପିଆକୁ କେନ୍ଦ୍ର କରି ଏସ୍ଟିଆଇ ଛକ ନିକଟରେ ଯୁବକଙ୍କୁ ଗଳାକାଟି ହତ୍ୟା। ଅଭିଯୁକ୍ତକୁ ଅଟକ ରଖିଛି ରଘୁନାଥପାଲି ଥାନା ପୋଲିସ। ସେପଟେ ସାମାନ୍ୟ ବଚସାରୁ ସ୍କ୍ରୁ ଡ୍ରାଇଭରରେ ଭୁସି ସାଙ୍ଗ ନେଲା ସାଙ୍ଗର ଜୀବନ। ଗୁଳିର ଜବାବ ଗୁଳି, ଆକ୍ସନ ମୋଡରେ ସମ୍ବଲପୁର ପୋଲିସ। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମା ଷଡ଼ଙ୍ଗୀ ଆହତ। ସମ୍ବଲପୁର ରଙ୍ଗିଆ ଟିକିଆରେ ଗିରଫ ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ କରିଥିଲା ଆକ୍ରମଣ। ବିଭିନ୍ନ ଥାନାରେ ରହିଛି 25ରୁ ଉର୍ଦ୍ଧ୍ୱ ମାମଲା। ବନ୍ଧୁକ, ଗୁଳି, 1 ଲକ୍ଷ ଟଙ୍କା, ବାଇକ୍ ଜବତ। 77 ବର୍ଷରେ ରାଜଧାନୀ ଭୁବନେଶ୍ୱର। ପ୍ରତିଷ୍ଠା ଦିବସରେ ସଜେଇ ହୋଇଛି ସ୍ମାର୍ଟ ସିଟି। ଲୋକସଭା ଭବନ ମାର୍ଗରେ ସ୍ୱତନ୍ତ୍ର ପରେଡ୍। ଜୟଦେବ ଭବନରେ ଫଟୋ ଗ୍ୟାଲେରୀ। 13 ଜଣଙ୍କୁ କ୍ୟାପିଟାଲ ଗ୍ଲୋରି ସମ୍ମାନ। ବାଚସ୍ପତି, ବିଧାୟକ, ମେୟର ଓ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ସାଂସଦ ଅନୁପସ୍ଥିତ ଥିବାରୁ ସମାଲୋଚନା। କାଳିଆ ଦର୍ଶନ ପାଇଁ କଲବଲ। ପ୍ରବଳ ଖରା ଓ ଲମ୍ବା ଧାଡ଼ିରେ ଠିଆ ହୋଇ ଅଣନିଶ୍ୱାସୀ ଶ୍ରଦ୍ଧାଳୁ। ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି ଲୋକେ। ପୂର୍ବ ସରକାରଙ୍କ ସମୟର ଏସି ସେଟ୍ କଥା ଦୋହରାଇଲେ ପର୍ଯ୍ୟଟକ। ସେପଟେ ଆଇନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ନାଟମଣ୍ଡପରୁ ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। କଡ଼ା ସୁରକ୍ଷା ବଳୟରେ ସାରା ଓଡ଼ିଶା। ଆଇନ ଶୃଙ୍ଖଳା ଦାୟିତ୍ୱରେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥିତି ଯାଞ୍ଚ କଲେ ଜିଲ୍ଲାପାଳ, ଏସ୍ପି ଓ କମିଶନର। ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ପାଳିବାକୁ ନିବେଦନ କଲେ ଆଇନ ଶୃଙ୍ଖଳା ଏଡିଜି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଉତ୍ସାହ। ଗୋଟିଏ ଦିନରେ ଫ୍ଲୋରକୁ ଆସିଲା ତିନି ତିନୋଟି ଫିଲ୍ମ। 25 ବର୍ଷ ତଳର କାହାଣୀକୁ ନେଇ ମୁକ୍ତିଲାଭ କଲା ଆଜିର ରେବତୀ। ଡଷ୍ଟବିନ୍ ଜରିଆରେ ଦର୍ଶକ ଦେଖିଲେ ସଫେଇ କର୍ମଚାରୀଙ୍କ ସଂଘର୍ଷର ଦୃଶ୍ୟ। ସେପଟେ ସମାଜସେବୀ ଶ୍ରୁତି ମହାପାତ୍ରଙ୍କ ଜୀବନୀକୁ ନେଇ ଫିଲ୍ମ ପାଦେ ଆକାଶ ରିଲିଜ୍।